Hello friends, Sai Ram. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଆଉ ଠିକ୍ଠାକ୍ ଥିବେ। ତ ଆଜି ମୁଁ ମୋ ବାପା ଘରୁ ଶାଶୁ ଘରକୁ ଆଜି ଫେରିବି। ତ ଦେଖନ୍ତୁ, ବ୍ରେକଫାଷ୍ଟରେ ମୋ ଭଉଣୀ କ'ଣ ବନଉଛି। ସେ bread omelette ବନେଇବ। ମୋ ପୁତୁରା, ମୋ ପୁଅ କହିଲେ ତ bread omelette ବନେଇବା ପାଇଁ, ତ ସେ ବନଉଛି। ଆଉ କଞ୍ଚା ପିଆଜ ପୁରା ବଡ଼ ସାଇଜ୍ର 2ଟା ନେଇଯାଇଛି, ବଡ଼ ସାଇଜ୍ର ନେଇଛି। ଆଉ ଏଥିରେ କଞ୍ଚା ଲଙ୍କା add କରାହେଇନି, କାହିଁକିନା ମୋ ପୁତୁରା ସେତେ ରାଗ ଖାଏନି କି ମୋ ପୁଅ ମଧ୍ୟ ଟିକେ ରାଗ କମ୍ ଖାଏ, ତ କଞ୍ଚା ଲଙ୍କା add କରାହେଇନି। ଆଉ ଗରମ ମସଲା ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି ହିଁ add ହେଇଛି, ଲୁଣ ଟିକେ, ଏତିକିରେ ହିଁ ବନେଇଛି। ଆପଣମାନେ ଯଦି ଚାହିଁବେ ତ କଞ୍ଚା ଲଙ୍କା add କରିପାରିବେ। ବାପା ଘରୁ ଆସିଲେ ନା ଶାଶୁ ଘରକୁ ଯିବାକୁ ହିଁ ଇଚ୍ଛା ହେଉନି, ତ କ'ଣ କରିବା, ଆଉ ଯିବାକୁ ବାଧ୍ୟ। ଆଉ ଆଜି ଆମେ ଦୁଇ ଭଉଣୀ ଯାକ ମିଶିକି ଯିବୁ ହେରି। ମୋ ଘର ପାଖରେ ସିଏ ମଧ୍ୟ ରହେ, ତ ମିଶିକି ଯିବୁ ହେରି। ଦେଖନ୍ତୁ, ଏବେ ୟାକୁ ଭଲସେ mix କରିଦେବା। ଦେଖନ୍ତୁ, ମୁଁ ବାପା ଘରକୁ ଆସିଲେ ମୋ ଦେଢ଼ ଶାଶୁ ଘରେ ଛାଡ଼ିକିନି ଆସେ। ଆଉ ଏବେ ତାଙ୍କେ 5-6 ଦିନ ରହିଲେ ତାଙ୍କେ ଯିବେ ହେରି, ତ ମୁଁ ମଧ୍ୟ ଏବେ ଯିବି। ମୁଁ ଗଲେ ତାଙ୍କେ ଯିବେ ତାଙ୍କ ଶାଶୁଘରୁ। ଆଉ ଯେବେ ଆସେ ମୁଁ ଏମିତି ହିଁ ତାଙ୍କୁ ଛାଡ଼ିକିରି ଘରେ ଆସେ। ଏଥିରେ ଏବେ ବ୍ରେଡ଼କୁ deep କରିକିରି ତାୱାରେ ତାକୁ fry କରିବ। ଦେଖନ୍ତୁ, ଆଉ ପିଲାମାନଙ୍କୁ ମଧ୍ୟ ଦେଇ ସାରିଲାଣି। ଆଉ ମା ଆମ ପାଇଁ ପତ୍ରକୋବି fry, paratha ବନେଇଥିଲେ, ମୁଁ ଖାଇନି ତ। ଦେଖନ୍ତୁ, ଏବେ breakfast ସରିଲା ପରେ ଆମେ ବାହାରି ପଡ଼ିଲୁ। ଘର ପାଖକୁ ମଧ୍ୟ ଆସିଲୁଣୁ। ଆଉ ଘରକୁ ଆସିଲା ପରେ ମୁଁ ପ୍ରଥମେ lunch ready କରିସାରିଲି, କାହିଁକିନା ପିଲାମାନଙ୍କୁ କାଳେ ଭୋକ ହେବ କ'ଣ, ତ ସେଥିଲାଗି ମୁଁ ପ୍ରଥମେ lunch କରିସାରିଲି। ଦେଖନ୍ତୁ, ଇଏ ହେଉଛି କାଠି କାନ୍ଦୁଲ। ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି। ଦେଖନ୍ତୁ, ଏଇ ଟାଇପ୍ର ଆମର ବିଲରେ ସବୁ ହୁଏ, ମା ଦେଇଛନ୍ତି। ଆଉ ଇଏ ହେଉଛି, ଦେଖନ୍ତୁ, ଇଏ ଏଇ ଟାଇପ୍ର। ଆଉ ଇଏ ହରଡ଼ ଡାଲି ଦେଖୁଛନ୍ତି, ଆର ଅଲଗା finishing ସେମିତି କିଛି ହେଇନି। ଆଉ ଏଇଟା ଦେହ ମଧ୍ୟ ପାଇଁ ବହୁତ ଭଲ, ଏ ଯେଉଁ କାଠି କାନ୍ଦୁଲ ଯାଇ ତ ମା ଦେଇଥିଲେ। ଦେଖନ୍ତୁ, ମୁଁ ଯେଉଁ ଅନନା ଲଗେଇଥିଲି ତ ମୁଁ ତାକୁ ଦେଖାଉଛି। ଦେଖନ୍ତୁ, mehndi ଲଗେଇଥିଲି ସେ ଛାଡ଼ି ଯାଆନ୍ତାଣି, ଆଉ ଅନନା ଲଗେଇଥିଲେ ଦେଖନ୍ତୁ ବହୁତ ଦିନ, 6-7 ଦିନ ହେଲାଣି, ମାତ୍ର ଯେମିତି ସେମିତି ଅଛି। ତ ମୁଁ ପ୍ରଥମେ ଜାଇକୁ ଧୁଆଧୁଇ କରି ସଫା କରିଦେବି। ଆଉ fry କରିକି ମା ଦେଇଥିଲା ତ ଆଉ ମୁଁ fry କରିବିନି, ତ ଧୋଇଦେବି। ବହୁତ tasty ଲାଗେ ଡାଲି ମଧ୍ୟ, ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ଏଥିରେ ମୁଁ ଏବେ tomato ବଡ଼ size 2ଟା add କରିବି, ନଚେତ ଆପଣମାନେ ଯଦି ଚାହିଁବେ ଇମଲି ଦେଇପାରିବେ। ପାଣି ଗରମ କରିକି ମୁଁ ଜାଇ ମଧ୍ୟ ଯେଉଁ ଧୋଇଥିଲି ତାକୁ ମୁଁ ଏଥିରେ add କରିଦେଲି। ଆଉ tomato ମଧ୍ୟ 2ଟା ମୁଁ ଏବେ add କରିଦେବି। ଆଉ ସେ ଇଏ ହଳଦୀ powder ଅଧ ଚାମଚ, ଲୁଣ ମଧ୍ୟ add କରିଦେବି। ଦେଖନ୍ତୁ, ଆକୁ ନା ପୁରା 4ଟା city ଆସିବାକୁ ଛାଡ଼ିଦେବା ତ ସିଝିବ। ଆଉ ଦେଖନ୍ତୁ, ମୁଁ ଏବେ ଢଙ୍କଣ ମଧ୍ୟ ଦେଇଦେବି। ଆଉ ମୋ hobby frutti ନେଇକି ଆସିଲେ, ତ ମୁଁ କିଛି ନେଉଛି, ଝିଅକୁ ପୁଅକୁ ସମସ୍ତଙ୍କୁ ଦେବି, ଆଉ ମୁଁ ମଧ୍ୟ ପିଇବି। ଆଉ ଏ ଗ୍ଲାସ୍ଟା ଆପଣମାନଙ୍କ ପାଇଁ। ଏବେ ଆକୁ ଝିଅକୁ ମଧ୍ୟ ଦେଇଦେବି।
ମୋ launch ମଧ୍ୟ ଅଧା ready ହେଇଛି। Launch ସାରିଲା ପରେ ଘରଦ୍ୱାର ମଧ୍ୟ ବହୁତ ମଇଳା ହେଇଗଛି, ତାକୁ ମଧ୍ୟ ସଫା କରି, କପଡ଼ା ଗୁଡ଼ିଏ ଗଦା ହେଇଛି, ତାକୁ ମଧ୍ୟ ସଫା କରିବାର ଅଛି, ବହୁତ କାମ ଅଛି। ଆଉ ମୁଁ ଏବେ ଡାଲି ଛୁଙ୍କ ଦେଇଦେବି। ତେଲ add କରିଥିଲି, ତ ପଞ୍ଚ ଫୁଟଣ add କଲି, ରସୁଣ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଟିକେ ଛେଚିକିରି ଭୃସଙ୍ଗ ପତ୍ର ସାଙ୍ଗରେ ପକାଇ ଦେଇଛି। ଆଉ କିଛି ହେଙ୍ଗୁ ମଧ୍ୟ add କରିଦେବି। କୁଆଡ଼େ ଯାଇଥିଲେ ଆସିଲା ପରେ ବହୁତ କାମ ପଡ଼ିଥାଏ, ତ କରିବାକୁ ପଡ଼େ। ଦେଖନ୍ତୁ, କଟିବୁଲା ଆଳୁ khurma ବନେଇ ଦେଇଛି। ଦେଖନ୍ତୁ, ଫୁଟଣ ମଧ୍ୟ ଏବେ ମୋର ହେବାକୁ ଆସିଲାଣି। ରସୁଣ ଟିକେ fry କରିଦେବି। ସେଠିରେ ମୋର କଟିବୁଳ ଆଳୁ khurma ମଧ୍ୟ ହେବାକୁ ଆସିଲାଣି। ଏବେ ଡାଲି ମୁଁ ଏଥିରେ add କରିଦେଲି। ଆଉ ଏଇ ଡାଲିଟା ନା ବହୁତ ଭଲ ଆମ health ପାଇଁ। ଦେଖନ୍ତୁ, ready ହେଇସାରିଲାଣି। ଦୁଇଟା ଏବେ ମୋର ବନିଗଲା, ତ ମୁଁ ଆକୁ of କରିଦେଲି। ଆଉ ଇଏ ବାଇଗଣ ରାଇ ବେସର ଦେଇକି ବନେଇଛି, ସୋରିଷ ବଟା। ଆଉ ମୁଁ ଆଜି rice ନା ପ୍ରେସରରେ ବନେଇ ଦେଉଛି। ଇଏ ଯେଉଁ steam rice କହୁଛନ୍ତି, ଉଷୁନା ଚାଉଳ। ତ ମୁଁ 2 cup ଚାଉଳ ନେଇଥିଲି, ତ ସେଇ ହିସାବରେ ମୋତେ 6 cup ପାଣି ଦେବାକୁ ପଡ଼ିବ, କାହିଁକିନା ତା boil rice ଯାକ ତ ଟିକେ ସିଝିବାକୁ ସମୟ ଲାଗିବ। Husband କହିଲେଣି ଚା ମଧ୍ୟ ବନେଇବା, ଚା ତ ବନେଇଥିଲି, ତ ତାଙ୍କୁ ଦେଇଦେବି ଗରମ କରିକି।
ଏସବୁ କାମ ମଧ୍ୟ ଏବେ ସବୁ ସରିଗଲା। ତ ମୁଁ କପଡ଼ା ଗୁଡ଼ାକ ଜମା ହେଇଛି, ତାକୁ ମଧ୍ୟ ମୁଁ ଏବେ ସଫା washing ମେସିନ୍ରେ ପକାଇଦେବି ଆଉ ଆକୁ dry କରିବି। ଘର ଝାଡ଼ୁ ମାରିଥିଲେ ମୋ ଦେଢ଼ ଶାଶୁ, ତ ମୁଁ ଘର ପୋଛା ମାରିବି, ତ ପୁଣି ଝାଡ଼ୁ କରିଦେଉଛି। ଝାଡ଼ୁ କଲା ପରେ ଘର ସବୁ ପୋଛା ମାରିବି। ମୋର launch ମଧ୍ୟ ready ହେଇସାରିଲାଣି, କପଡ଼ା ମଧ୍ୟ ତାକୁ ସଫା କରି ଶୁଖାଇ ସାରିଲିଣି। ଝାଡ଼ୁ ମାରିକିରି ଆକୁ ପୋଛା ଲଗାଇଲେ ମୋର ସବୁ କାମ complete ହେଇଯିବ।
ସବୁ ଘରଦ୍ୱାର ମୋର ଏବେ ସଫା ମଧ୍ୟ ମୁଁ କରିଦେଲିଣି ପୋଛା ମାରିକି। ବାହାରୁ କୁଆଡ଼େ ଗଲେ ଆସିଲା ପରେ ଘରଦ୍ୱାର ବହୁତ ମଇଳା ହେଇଯାଏ, ତ ବହୁତ ପରିଶ୍ରମ କରିବାକୁ ପଡ଼େ। ଆଉ ସେଥିପାଇଁ ମୁଁ ଟିକେ ଡରେ କୁଆଡ଼େ ଯିବାକୁ ମଧ୍ୟ। ଆସିଲେ ବହୁତ ଗୁଡ଼ିଏ କାମ ମଧ୍ୟ କରିବାକୁ ପଡ଼ୁଛି। ପଡ଼ୋଶୀଙ୍କର ଏଠି plywood କାମ ଚାଲିଛି, ତ ବହୁତ dust ଗୁଡ଼ିଏ ଆସେ, ସେଥିଲାଗି ମୋତେ ବହୁତ ସଫା କରିବାକୁ ପଡ଼ୁଛି। ଆଉ ଘର ଯଦି ମଇଳା ହେଇଯାଏ ତ ମୋର ମୁଣ୍ଡ tension ହେଇଯାଏ। ଏବେ ନା friends, ଗୋଟେ ମଧ୍ୟ ହୋଇସାରିଲାଣି, ତ ମୋ ପିଲାମାନଙ୍କୁ ମୁଁ launch ଦେଇସାରିଲିଣି, ସେମାନେ ଖାଇସାରିଲେଣି। ମୋର ଏବେ ପୋଛା ସରିଲା ପରେ ଆମେ ଦୁଇ ଜଣ ଖାଇବୁ। ସବୁ କାମ ମଧ୍ୟ ମୋର ଏବେ complete ହେଇସାରିଲାଣି। ମୋର ନୂଆ ଫ୍ରେଣ୍ଡସ୍ମାନଙ୍କୁ ମୁଁ କହୁଛି, ଆଉ ମୋ video ଯଦି ଦେଖୁଛନ୍ତି ଆପଣମାନେ, ତାହେଲେ subscribe and like and କରନ୍ତୁ। ମୋ ପୁଅର MB master ଗୋଟେ ଛୋଟ ଭିଡ଼ିଓରେ ମଧ୍ୟ ମୁଁ last add କରିବି, ଦେଖନ୍ତୁ। ଆପଣ ଫ୍ରେଣ୍ଡସ୍ମାନଙ୍କ ପାଖକୁ ମଧ୍ୟ ମୋର link ଦିଅନ୍ତୁ, ଦେଖନ୍ତୁ, ମୋର ମଧ୍ୟ video ଦେଖନ୍ତୁ। Dining hall ଏବେ ପୋଛା ସରିଲା ମୋର, ତ କିଚେନ୍ଟା ମଧ୍ୟ ପୋଛା ଲଗେଇଦେବି। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, like and share and subscribe କରିବେ friends. Bye bye.